ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପଛେ ଚୁଲିକୁ ଯାଉ, କିନ୍ତୁ କାର୍ଯ୍ୟକ୍ରମ ଜୋରଦାର ହେଉ। ଗୋଟିଏ ପଟେ ଛାତ୍ରଛାତ୍ରୀଙ୍କୁ ମିଳୁଛି ଗୁରୁମନ୍ତ୍ର, ଅନ୍ୟପଟେ ପରୀକ୍ଷାର୍ଥୀମାନେ ହତାଶ। ଛାତ୍ର କହିଲେ ନେକ୍ସଟ ଭୋଟ ବ୍ୟାଙ୍କ ରେଡି କରିବାକୁ ଏହି କାର୍ଯ୍ୟକ୍ରମ। କଲେଜରେ ଖାଲି ପଡ଼ିଛି ଅଧ୍ୟାପକ ଓ ଅଧ୍ୟାପିକାଙ୍କ ପଦ, କିନ୍ତୁ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସମସ୍ତେ ବ୍ୟସ୍ତ। କଂଗ୍ରେସ କହିଲା ଛାତ୍ରଛାତ୍ରୀଙ୍କୁ ଭୁଆଁ ବୁଲାଉଛି ସରକାର, ବିଜେଡି ରଖିଲା ଉତ୍ତର। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଗସ୍ତ ପୂର୍ବରୁ ଡିଜେ ସାଉଣ୍ଡରେ ଦୁଲୁକିଲା ମଞ୍ଚ, ଆଉ ଛାତ୍ରଛାତ୍ରୀଙ୍କ ହୋହଲ୍ଲାରେ କମ୍ପୁଥିଲା ପୁରା ଅଞ୍ଚଳ। କିନ୍ତୁ ସେପଟେ ଝରକା କବାଟ ବନ୍ଦ କରି ପରୀକ୍ଷା ଦେଉଥିଲେ ପରୀକ୍ଷାର୍ଥୀ। ପାଣ୍ଡିଆନଙ୍କ ବଲାଙ୍ଗୀର ଗସ୍ତକୁ ନେଇ ତାତିଲେ କଂଗ୍ରେସ କର୍ମୀ ଏବଂ ଛାତ୍ରଛାତ୍ରୀ। ମୁଣ୍ଡ ଉପରେ ପରୀକ୍ଷା, କିନ୍ତୁ ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। କଲେଜ ୟୁନିଫର୍ମ ଉପରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଟି ସାର୍ଟ ପିନ୍ଧି ଧାଡ଼ି ବାନ୍ଧି କିଭଳି ଚାଲିଛନ୍ତି ଛାତ୍ରଛାତ୍ରୀ। କାରଣ ଜିଲ୍ଲାର ସଦର ମହକୁମା ବଲାଙ୍ଗୀର, କଣ୍ଟାବାଞ୍ଜି ଓ ସଇଁତଳା ଗସ୍ତରେ ଆସିଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। କେବଳ କାର୍ଯ୍ୟକ୍ରମ ପାଇଁ ବସ୍ରେ ବୁହା ହୋଇ ଆସୁଛନ୍ତି ଶହ ଶହ ଛାତ୍ରଛାତ୍ରୀ। ଖାଲି ସେତିକି ନୁହେଁ, ଡିଜେ ସାଉଣ୍ଡରେ ପୁରା ଅଞ୍ଚଳ କମ୍ପୁଥିଲା। ଭିକେ ପାଣ୍ଡିଆନ ମଞ୍ଚରେ ପହଞ୍ଚିବା ପରେ ଛାତ୍ରଛାତ୍ରୀ କିଭଳି ଭବିଷ୍ୟତ ଗଢ଼ିବେ ସେଥିପାଇଁ ଦେଇଥିଲେ ଗୁରୁମନ୍ତ୍ର।
ପାଠ ପଢ଼ିବା ଜରୁରୀ, ଷ୍ଟଡିଜ୍ କରିବା ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ସେ ପାଠ ପଢ଼ା ସାଙ୍ଗେ ସାଙ୍ଗେ ଆମର ଓଭରଅଲ୍ ପର୍ସନାଲିଟି ବି ଡେଭଲପ କରିବାର ଅଛି। ଯଦି ଓଭରଅଲ୍ ପର୍ସନାଲିଟି ଡେଭଲପ ହବ ତାହେଲେ ଆମେ ଲାଇଫରେ ସକ୍ସେସଫୁଲ ହେଇପାରିବୁ। ଓଭରଅଲ୍ ପର୍ସନାଲିଟି କେମିତି ଡେଭଲପ ହବ? ଓନ୍ଲି ବହିରୁ ଡେଭଲପ ହବ କି? ପିଲାମାନେ, sky is the limit. Don't think for anything small, always aim for the top. ଯଦି ଆପଣ ଏ ଛଅଟା ଜିନିଷ ମୁଁ ଯୋଉ ବି କହିଲି ସେଇଟାକୁ ଆପଣମାନେ ମନେ ରଖିକି ଆତ୍ମସମୀକ୍ଷଣ କରିକି, ଏବେ ବି ଟାଇମ୍ ଯାଇନାହିଁ, ଆହୁରି ଟାଇମ୍ ଅଛି। ଏଇ 5 ବର୍ଷ ଯଦି କଠିନ ପରିଶ୍ରମ କରିବେ, all of you will shine in your life.
ଶୁଣିଲେ ତ, ଭଲ ମଣିଷ ହେବା ପାଇଁ ପାଣ୍ଡିଆନଙ୍କ ଗୁରୁମନ୍ତ୍ର। କିନ୍ତୁ ଜାଣି ବଡ଼ ଆଶ୍ଚର୍ଯ୍ୟ ହେବେ, କାର୍ଯ୍ୟକ୍ରମ ଚାଲିଥିବା ଗାନ୍ଧୀ ଷ୍ଟାଡିୟମ ସାମ୍ନାରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଉଛନ୍ତି, କିନ୍ତୁ ଏପଟେ ସରକାରଙ୍କ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି। ମାତ୍ର 50 ମିଟର ଦୂରରେ ଚାଲିଥିଲା ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କ ପରୀକ୍ଷା। ନାଚ ଗୀତ ଓ ଡିଜେ ସାଉଣ୍ଡରେ ଛାତ୍ରଛାତ୍ରୀ ଅତିଷ୍ଠ ହେବା ପରେ ଶେଷରେ ଝରକା କବାଟ ବନ୍ଦ କରି ପରୀକ୍ଷା ଦେଇଥିଲେ। କିନ୍ତୁ ପ୍ରତିବାଦ କରିବାକୁ କେହି ବି ସାହସ ଜୁଟାଇ ପାରିନଥିଲେ। ଖାଲି ସେତିକି ନୁହେଁ, ବିନା ସରକାରୀ ନିର୍ଦ୍ଦେଶରେ କ୍ଲାସ୍ ବାତିଲ ହୋଇନଥିବା ବେଳେ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ସାମିଲକୁ ନେଇ ଆଶ୍ଚର୍ଯ୍ୟ ହୋଇଛନ୍ତି ଭିସି।
ପହଲା କଥା ଏଇଟା ଆମର କଲେଜରେ ଆଜି ପିଜି ଫାର୍ଷ୍ଟ ଇୟର ଆମର ଫାର୍ଷ୍ଟ ସେଟିଂରେ ଏକ୍ଜାମ୍ ହେଉଛି 9:30ରୁ ଆମର 12:30, 1 ବଜେକେ ଆମର ଏକ୍ଜାମ୍ ଅଛି 1ରୁ 4। ଆଉ ଆଜି ଆମର କଲେଜରେ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରୋଗ୍ରାମ୍ ଅଛି ଆମର ନୂଆ ଓ ଯୁବ ଓଡ଼ିଶାର, ଯେନ୍ଥିରେ କି ସେ ପାଣ୍ଡିଆନ ସାର୍ ଆସୁଛନ୍ ବୋଲିକିନା ଜଣାପଡ଼ିଛେ, ସେ ଆସୁଛନ୍। ତ ସେଥିର୍ଲାଗି ସକାଳୁନୁ କଲେଜ କ୍ୟାମ୍ପସ୍ ପୁରା ଭିଡ଼, ଟୋକନ୍ ଆଉ ଯିଏ ଫୁଡ୍ ଟୋକନ୍ ଆଉ ଟି ସାର୍ଟ ବାଣ୍ଟବାର୍ ଲାଗି ଟିଚର୍ସ ମାନେ ଆଉ ତାଙ୍କର ଆମର ଷ୍ଟୁଡେଣ୍ଟ ମାନେ ବି ଆମର ଭଲେଣ୍ଟିୟର ମାନେ ବି ସେମାନେ ଏଙ୍ଗେଜ୍ ଅଛନ୍। ତାରପରେ ଇନ ଦିନ ସାରା ଆଜି ସେଲିବ୍ରିଟି ବି କିଏ କିଏ ଆସିବେ ବୋଲି ଜଣା ପଡ଼ିছে, ଗାନା ବାଜନା ବାଜବା, ତ ଏକ୍ଜାମ୍ ଟାଇମ୍ରେ ଡିଷ୍ଟର୍ବ ତ ସିଓର ହେବା। ଆବାଜ ବି ବହୁତ ଶୁଭୁଛି, ନଏଜ୍ ପଲ୍ୟୁସନ୍ ହେଉଛି, ଯେନ୍ଟାକି ଏକ୍ଜାମ୍ ଦେବାଟା କଷ୍ଟକର। ମୋର୍ ହିସାବେ ତ ଏଇ ଯୁବ ଓଡ଼ିଶା ନାଁରେ ଛାତ୍ରଛାତ୍ରୀମାନଙ୍କୁ ବିଶ୍ୱବିଦ୍ୟାଳୟ ଛାତ୍ର ଗୋଟେ ରାଜନୈତିକ ତୁଷ୍ଟିକରଣ ଖାଲି ଚାଲିଛି, ଆଉ ସେମାନଙ୍କୁ ଗୋଟେ ନେକ୍ସଟ ଭୋଟ ବ୍ୟାଙ୍କ ହିସାବରେ ରେଡ଼ି କରବାର୍ ଲାଗି ଏଇଟା ଗୋଟେ ପ୍ରୋଗ୍ରାମ, ଆଉ କିଛି ନାଇଁ।
ବାକି ପ୍ରୋଗ୍ରାମ କରୁଛନ୍ ସେମାନେ ବୁଝବା କଥା କି ଷ୍ଟୁଡେଣ୍ଟ ମାନେ ବି ଅଛନ୍, ବାକି ଏକ୍ଜାମ୍ ଚାଲିଛେ ବୋଲିକିନା। ବାକି ତାଙ୍କର ଯାହା ଗଭର୍ଣ୍ଣମେଣ୍ଟର ଯାହା କରୁଛନ୍ ତାଙ୍କର ଇଚ୍ଛାରେ, ଆଉ ଆମେ କାଁ ବୋଲବା ସେ ନାଇଁ।
ପରୀକ୍ଷା ଲାଗି ଯେନ୍ ଗୋଟେ ପରିବେଶ ଥିସି,
ହଁ, ସେ ପରିବେଶଟା ଆକ୍ଚୁଆଲି ନାଇଁ ମିଲିପାରି, କ୍ଲିୟରଲି ନାଇଁ ମିଲିପାରି। କାଜି ବୋଲେ ରାତିରେ ଯେନ୍ ଡିଜେ ଫିଜେ ବଜଉଥିଲେ, ରାତିରେ ପଢ଼ବାର୍ ଅଛେ, ତ ଲେଟ୍ ନାଇଟ୍ ବୋଧେ ଏଇ ଟାଇମ୍ରେ ପଢ଼ସନ୍ ପିଲାମାନେ, ଯଦି ଏକ୍ଜାମ୍ ଥିବା ବେଲେ ମିନିମମ୍ 2-3 ବଜା ବୋଧେ ତ ପଢ଼ସନ୍ ଏକା। ତ ସେ ଟାଇମ୍ରେ ଯଦି ଗାନା ସାଉଣ୍ଡ ହେବା ତ ଯାକେ ଅବଭିୟସଲି ଡିଷ୍ଟ୍ରିବ୍ୟୁସନ୍ ହେବା ନା।
ମୁଁ ଦେଖିଲି ଆମରି ପିଲା ବି କିଛି ଯାଉଛନ୍ତି, ଆମେ କିନ୍ତୁ କ୍ଲାସ୍ ସସ୍ପେଣ୍ଡ କରିନୁ, ପରୀକ୍ଷା ତାର ଚାଲିଛି। ଆମକୁ ଗଭର୍ଣ୍ଣମେଣ୍ଟରୁ କୌଣସି ପ୍ରକାର ଆସିନି ଇନଷ୍ଟ୍ରକ୍ସନ୍ ପରୀକ୍ଷା ସିଫ୍ଟ କରିବା ପାଇଁ ବା ନାଇଁ। ମୁଁ ସେଥିପାଇଁ ବାରମ୍ବାର କରି ଆଜି ଯାଇଛି ସେ ଏକ୍ଜାମିନେସନ୍ ହଲ୍କୁ, ମୁଁ ନିଜେ ସେଠି ଦେଖିଛି ଯେ ସେଠି ଡିଷ୍ଟର୍ବାନ୍ସ ହେଉନି। ଆଉ ଯେଉଁ ଜାଗାରେ ଟିକେ ହେଉଥିଲା ସେ ଉପର ମହଲାରେ ସେ ଝରକା ଗୁଡ଼ାକ ଆମେ ବନ୍ଦ କରିଦେଇଛୁ। ଝରକା ବନ୍ଦ କରିକି ପିଲାଙ୍କର ଯଦି ଗରମ ହେବ ତାଙ୍କୁ କୁହାହେଇଛି, ତ କହିଲେ ଆମେ ଫ୍ୟାନ୍ ଲଗେଇବ, ଫ୍ୟାନ୍ ଲାଗିନି, ଚାଲିଛି। ଝରକା ଗୁଡ଼ା ବନ୍ଦ କଲା ପରେ ହଁ ସାଉଣ୍ଡ ବିଶେଷ ଆସୁନି।
ସେପଟେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମକୁ ଘୋର ବିରୋଧ କରିଥିଲେ କଂଗ୍ରେସ କର୍ମୀ। ମୁଣ୍ଡରେ କଳା ପଟି ବାନ୍ଧି ମଝି ରାସ୍ତାରେ ନାରାବାଜି ଦେଇଥିଲେ। ବିଶ୍ୱବିଦ୍ୟାଳୟରେ ପାଠ ପଢ଼ାଇବା ପାଇଁ ଅଧ୍ୟାପକ ନାହାନ୍ତି, କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ରଖି କାର୍ଯ୍ୟକ୍ରମ କରିବା ଗ୍ରହଣୀୟ ନୁହେଁ ବୋଲି କଂଗ୍ରେସ ଅଭିଯୋଗ କରିଛି।
ବିଜେଡି ନେତା କହିଲେ ବିକାଶକୁ ବିରୋଧ କରୁଛି କଂଗ୍ରେସ।
ଦେଖୁନ୍, ଆଜି ବଲାଙ୍ଗୀର ଜିଲ୍ଲାରେ ରାଜେନ୍ଦ୍ର ୟୁନିଭର୍ସିଟି ସାମ୍ନାରେ ଗାନ୍ଧୀ ଷ୍ଟାଡିୟମରେ ନୂଆ ଓଡ଼ିଶା ଯୁବ ଓଡ଼ିଶା ନୂଆ ଓ କାର୍ଯ୍ୟକ୍ରମରେ ବିଜେଡି ନେତା ତଥା 5T chairman V K Pandian ଆସୁଛନ୍। ବାରମ୍ବାର ଦାବି କରିଛୁ ଆମେ ଯେ ରାଜେନ୍ଦ୍ର ୟୁନିଭର୍ସିଟିରେ ଶିକ୍ଷକ ନାଇଁନ। ବାରମ୍ବାର ଦାବି କରିଛୁ ଆମେ ରାଜେନ୍ଦ୍ର ୟୁନିଭର୍ସିଟିରେ ଅଣଶିକ୍ଷକ ନାଇଁନ। ବାରମ୍ବାର ଦାବି କରିଛୁ ବଲାଙ୍ଗୀର ଜିଲ୍ଲାର ଯେନ୍ ସରକାରୀ ଶିକ୍ଷାନୁଷ୍ଠାନ ମାନେ ଅଛେ, ସ୍କୁଲ ଅଛେ, କଲେଜ ଅଛେ, ସେନେ ବି ଶିକ୍ଷକ ପଦପଦବୀ ମରୁଡ଼ି ପଡ଼ିଛେ। କିନ୍ତୁ ଆଜି ପର୍ଯ୍ୟନ୍ତ ଇମାନେ କର୍ଣ୍ଣପାତ ନି କରବାର, ଖାଲି ପିଲାକୁ ଭୁଆଁ ବୁଲାବାର ଲାଗି ଆସିଛନ୍।
ସେମାନଙ୍କ କଂଗ୍ରେସ ଦଳର କାମ ହେଲା ଡେଭଲପମେଣ୍ଟ ୱାର୍କକେ ସେମାନେ ସବୁବେଲେ ବିରୋଧ କରସନ୍, ଆର୍ ସେଟା ଗୋଟେ ତାଙ୍କ ରାଇଟ୍ ହେ, କିଛି ତାଙ୍କୁ କହିବାର ନାଇଁନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନକେ ବଲାଙ୍ଗୀର ପଠେଇଛନ୍ ଲୋକର ସମସ୍ୟା ବୁଝବାର୍ ଲାଗି, ପ୍ଲସ୍ ବିଭିନ୍ନ କଲେଜମାନଙ୍କୁ ସେ ବିଭିନ୍ନ କଲେଜର ସମସ୍ୟା ସେ ଆଇଥିଲେ, ଆଗରୁ ଗ୍ରିଭେନ୍ସ ନେଇଥିଲେ, କ୍ୱିକ୍ ଆକ୍ସନରେ ସେ ସବୁ ଡେଭଲପମେଣ୍ଟ ସବୁ କଲେଜର 5Tରେ ସେ ନେଇଛନ୍, ପ୍ଲସ୍ ସବୁ କଲେଜକେ ସେ ଉନ୍ନତିକରଣ କରିଛନ୍, ସେ ଡେଭଲପମେଣ୍ଟ କରବାର୍ ଲାଗି ହିଁ ଆସୁଛନ୍।
ଏବେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ କେତେଜଣ ଅଧ୍ୟାପକ ଓ ଅଧ୍ୟାପିକା ଅଛନ୍ତି, ଆସନ୍ତୁ ନଜର ପକାଇବା। ବିଶ୍ୱବିଦ୍ୟାଳୟରେ 18ଟି ବିଭାଗ ଅଛି। ସରକାରଙ୍କ ଅନୁମୋଦିତ ପଦବୀ ଅନୁସାରେ ପ୍ରତି ବିଭାଗରେ 7 ଜଣ ଅଧ୍ୟାପକ ରହିବା କଥା। ତେଣୁ ମୋଟ 126ଟି ଅଧ୍ୟାପକ ପଦବୀ ରହିଛି, କିନ୍ତୁ ଅଛନ୍ତି ମାତ୍ର 20 ଜଣ। ଭିସିଙ୍କୁ ଛାଡ଼ିଦେଲେ ଆଉ ଜଣେ ବି ପ୍ରଫେସର ନାହାନ୍ତି। 36 ଜଣ ଆସୋସିଏଟ୍ ପ୍ରଫେସରଙ୍କ ଜାଗାରେ ଅଛନ୍ତି ମାତ୍ର 3 ଜଣ। 72 ଜଣ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ଜାଗାରେ ଅଛନ୍ତି ମାତ୍ର 18 ଜଣ। କୌଣସି ବିଭାଗର ମୁଖ୍ୟ ହେବା ପାଇଁ ପ୍ରଫେସର କିମ୍ବା ଆସୋସିଏଟ୍ ପ୍ରଫେସର ହେବା ଜରୁରୀ। ଖାଲି ସେତିକି ନୁହେଁ, 8ଟି ପ୍ରାକ୍ଟିକାଲ ଥିବା ବିଭାଗରେ 16 ଜଣ ଲାବୋରେଟୋରୀ ଆସିଷ୍ଟାଣ୍ଟ ରହିବା କଥା, କିନ୍ତୁ ଅଛନ୍ତି ମାତ୍ର ଜଣେ। ଠିକ୍ ସେମିତି ନନ୍ ଟିଚିଂ ଷ୍ଟାଫ୍ 36 ଜଣ ରହିବା କଥା, ହେଲେ ଅଛନ୍ତି ମାତ୍ର 6 ଜଣ।
ସେ ଗଭର୍ଣ୍ଣମେଣ୍ଟ ନର୍ମ ଅନୁସାରେ ଆମକୁ ବୋଧେ ସାଙ୍କସନ୍ ହେଇଛି 7ଟା ଲେଖେ। ସେ 7ଟା ସାଙ୍କସନ୍ ହେଇଛି, 126 ଫର୍ 18 ଡିପାର୍ଟମେଣ୍ଟ ହେଇଛି। କିନ୍ତୁ ବର୍ତ୍ତମାନ ଅଛନ୍ତି ୟୁନିଭର୍ସିଟି ଷ୍ଟାଫ୍ 20 ଜଣ। ପ୍ରଫେସର ରହିବା କଥା ପ୍ରତି ଡିପାର୍ଟମେଣ୍ଟରେ ଜଣେ ଲେଖେ। 18 ଡିପାର୍ଟମେଣ୍ଟ ପାଇଁ 18 ଜଣ ପ୍ରଫେସର ରହିବା କଥା। ଏପର୍ଯ୍ୟନ୍ତ ପ୍ରଫେସର କେହି ନାହାନ୍ତି। ଆସୋସିଏଟ୍ ପ୍ରଫେସର ରହିବା କଥା ପ୍ରତି ଡିପାର୍ଟମେଣ୍ଟରେ 2 ଲେଖେ। 18ଟା ଡିପାର୍ଟମେଣ୍ଟରେ 2 ହେଲେ 36। 36 ଜାଗାରେ ଆମର ଅଛନ୍ତି 2 ଜଣ। ଆମର ଲାବୋରେଟୋରୀ ପ୍ରାକ୍ଟିକାଲ ସବଜେକ୍ଟ ଅଛି 8ଟା। +3 କୋର୍ସ ପାଇଁ ଜଣେ ଲାବୋରେଟୋରୀ ଆସିଷ୍ଟାଣ୍ଟ ଦରକାର, ଆଉ ପିଜି ପାଇଁ ଜଣେ ଦରକାର। ଦୁଇଟା ଦରକାର, 16ଟା ଦରକାର। ଅଛନ୍ତି ଜଣେ, ଜଣେ ଅଛନ୍ତି। ନାଇଁ, ଏ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ନାହାନ୍ତି। ଆମେ ଯାହାକୁ ଦେଇଛୁ ସେ ଟେମ୍ପୋରାରୀ ଦିଆହେଇଛି, ସେ ଚଲାଉଛନ୍ତି। ହେଲେ ଆମର ଅତି କମ୍ରେ ନନ୍ ଟିଚିଂ 36 ଜଣ ଖଣ୍ଡେ ରହିବା କଥା, କିନ୍ତୁ ଆମକୁ ପୋଷ୍ଟ ସାଙ୍କସନ୍ ହେଇନି ବିଲକୁଲ। କେତିକିଟା ରହିବା କଥା ଗଭର୍ଣ୍ଣମେଣ୍ଟ ନର୍ମସରେ ଆମକୁ ପୋଷ୍ଟ ଜମା ସାଙ୍କସନ୍ ହେଇନି। ଅଛନ୍ତି 6 ଜଣ।
ଏପଟେ ପରୀକ୍ଷା ଆଉ ଏପଟେ ନାଚ ଗୀତରେ ଝୁମୁଛନ୍ତି ଛାତ୍ରଛାତ୍ରୀ। ଡିଜେରେ ଦୁଲୁକୁଛି ମଞ୍ଚ ଆଉ ଏପଟେ ଝରକା କବାଟ ଦେଇ ପରୀକ୍ଷା ଦେଉଛନ୍ତି ପରୀକ୍ଷାର୍ଥୀ। ସତରେ ଇଏ ନବୀନ ଓଡ଼ିଶାର ରୂପାନ୍ତରୀକରଣ ନା 5Tର ଗୁରୁମନ୍ତ୍ର? ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡ଼ିଶା ରିପୋର୍ଟର।